ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ ଓ ପ୍ରେମ ଚିରନ୍ତର। ପ୍ରେମ ଦୁଇଟି ହୃଦୟର ମିଳନ। କୁହାଯାଏ, ପ୍ରେମ ହେଲେ ନିଦ ହୁଏନି, ଭୋକ ହୁଏନି କି ଶୋଷ ହୁଏନି। ଏହି ଅଢ଼େଇ ଅକ୍ଷରର ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ପ୍ରେମ ଯାହା କେବେ ସରେନି, ବରଂ ପୂରଣ କରିଚାଲେ ହୃଦୟର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ତେବେ ଆଜି ହେଉଛି ଫେବୃଆରୀ 14 ତାରିଖ, ଆଉ ଏହି ଫେବୃଆରୀ ମାସକୁ ରୋମାଣ୍ଟିକ୍ ମାସ ବୋଲି କୁହାଯାଏ, କାରଣ ଏହି ମାସରେ ପଡ଼େ ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ ୱିକ୍। ଫେବୃଆରୀ 7 ତାରିଖ ରୋଜ୍ ଡେରୁ ଆରମ୍ଭ ହୋଇଥାଏ ଭାଲେଣ୍ଟାଇନ୍ ୱିକ୍, ଆଉ ଆଜି ହେଉଛି ଏହାର ଶେଷ ଦିନ। ବିଶେଷ କରି ଏହି ଦିନଟିକୁ ପ୍ରେମୀ ଯୁଗଳମାନେ ଅପେକ୍ଷା କରି ରୁହନ୍ତି। ତା ସହିତ ଆଜିର ଦିନରେ ଗିଫ୍ଟ ଓ କେକ୍ କାଟି ସେଲିବ୍ରେଟ୍ କରିଥାନ୍ତି। ତେବେ ଆପଣ ଜାଣିଛନ୍ତି କି ଭାଲେଣ୍ଟାଇନ୍ ଡେକୁ କାହିଁକି ପାଳନ କରାଯାଏ? ତେବେ ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ। ଭାଲେଣ୍ଟାଇନ୍ ଡେକୁ ନେଇ ଅନେକ ଲୋକକଥା ରହିଛି। ଆମେ ଯାହାକୁ ଭାଲେଣ୍ଟାଇନ୍ ଡେ କହୁଛୁ, ତାହା କୌଣସି ଦିବସର ନାଁ ନୁହେଁ, ଏହା ଜଣେ ପାଦ୍ରୀଙ୍କ ନାଁ। 2070 ଖ୍ରୀଷ୍ଟାବ୍ଦରେ ରୋମରେ ଶାସନ କରୁଥିଲେ ଜଣେ ରାଜା କ୍ଲାଉଡିୟସ୍ ଟୁ। ସେ ନିଜକୁ ଶକ୍ତିଶାଳୀ ଶାସକ ରୂପେ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କ ସେନାଙ୍କୁ ବଢ଼ାଇବା ପାଇଁ ମନସ୍ଥ କଲେ। ହେଲେ ସେନାରେ କିଏ ବି ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କଲେନି। ପରେ କ୍ଲାଉଡିୟସ୍ ଚିନ୍ତିତ ହୋଇ ଏହା ପଛର କାରଣ ଖୋଜିବାକୁ ଚେଷ୍ଟା କଲେ ଏବଂ ପରେ ଜାଣିବାକୁ ପାଇଲେ, ନିଜ ସ୍ତ୍ରୀ, ପିଲା ଓ ପରିବାରଙ୍କୁ ଛାଡ଼ିବାକୁ କିଏ ଚାହାନ୍ତି ନାହିଁ। ଏଥିରେ ରାଗିଯାଇ କ୍ଲାଉଡିୟସ୍ ବିବାହ ଉପରେ ରୋକ ଲଗାଇଲେ। ତେବେ ଏହି ପ୍ରସଙ୍ଗକୁ ନେଇ କେହି ବି ସ୍ୱର ଉଠାଇବାକୁ ସାହସ ବି କଲେନି। କିଛିଦିନ ତଳେ ଏକ ପ୍ରେମୀ ଯୁଗଳ ବିବାହ କରିବାକୁ ମନ ବଳାଇଲେ। ଏଥିପାଇଁ ସେମାନେ ପାଦ୍ରୀ ଭାଲେଣ୍ଟାଇନଙ୍କ ଶରଣ ନେଲେ, ଆଉ ଭାଲେଣ୍ଟାଇନ୍ ସେମାନଙ୍କ ବିବାହ ଗୁପ୍ତରେ କରାଇଥିଲେ। ତେବେ ଏକଥା ରାଜା ଜାଣିବା ପରେ ଭାଲେଣ୍ଟାଇନଙ୍କୁ ବନ୍ଦୀ କରିଥିଲେ ଏବଂ ଫେବୃଆରୀ 14 ତାରିଖ ଅର୍ଥାତ୍ ଆଜିର ଦିନରେ ଭାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ଭାଲେଣ୍ଟାଇନଙ୍କ ସେହି ସ୍ମୃତି ଉଦ୍ଦେଶ୍ୟରେ ଭାଲେଣ୍ଟାଇନ୍ ଡେ ପାଳନ ହୋଇଥିବା ଲୋକକଥା ରହିଛି। ତେବେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ପ୍ରେମ ରହିଆସିଛି, ଆଉ ଆସନ୍ତାକାଲି ବି ରହିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।